ନମସ୍କାର, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଟିକେ ଆଳୁ କଷା ହେବ। ନୂଆ ବର୍ଷଟା ତ ଖାଲି ଆଇଁଷ ଆଇଁଷରେ କଟିଗଲା, ଟିକେ ଆଳୁ କଷା ହେବ, ଖାଇବା। ଆଉ ଏବେ ଟିକେ ଆଳୁ କଷା କରିବା ପାଇଁ ମୁଁ ସବୁ କରିସାରିଛି। ଆଳୁ ସିଝେଇଛି, ମସଲା ବି ବାଟିଛି, ପିଆଜ କାଟିଛି। ତାପରେ ତେଲ ପକେଇକି କରିବା। ଆଉ ପିଆଜର ବଟା ମସଲା ହେଇଛି, ଆମର ଶିଳରେ ବଟା ହେଇଛି, ଲଙ୍କା ଟିକେ ସବୁ ବଟା ହେଇଛି। ଟିକେ ଆଳୁ କଷା ହେବ, ରୁଟିରେ ଖାଇବେ, ଭାତରେ ବି ଖାଇବେ, ମୁଢ଼ିରେ ବି ଖାଇହେବ। ତେଲ ଟିକେ ଦେଉଛି ଏଇଟାର। ପକେଇ ଦେଉଛି। ଟିକେ ଲୁଣ ପକେଇଦେବ। ଏଇଟା ଟିକେ ପିଆଜଟା ଭାଜି ହେଇଯିବ, ତାପରେ ଦେବ ମସଲା। ଟିକେ ଜାଳ ଆଉ ପକେଇଦେବ। ପିଆଜ ହେଇଗଲାଣି। ଏ ପିଆଜଟା ତ ହେଲାଣି, ଭଜା ହେଇଗଲାଣି। ପିଆଜ ବି ରେଡ୍। ଏବେ ଟିକେ ମସଲା ଦେଇଦେଉଛି, ବଟା ମସଲା ମୋଟା ହେଇକି ରଖା ହେଇଥିଲା। ପିଆଜ, ଲଙ୍କା। ଟିକେ ପକେଇଦେବା। ମସଲା ହେଇଯାଉ, ତାପରେ ଟମାଟୋଟା ଦେବା। ଟମାଟୋଟା ଦେଇଦେବା। ଟିକେ ଚିଲି ପାଉଡ଼ର ଦେଉଛି। ଏଟା ଟିକେ କରି ପାଉଡ଼ର ଦେଉଛି। ଆଜି ଦୋକାନ ଷ୍ଟାଇଲ ଆଳୁ କଷା ହେଉଛି।
ଦୋକାନ ଷ୍ଟାଇଲ କଣ? ଏଇଟା ମେଳାରେ ମିଳେ ଏମିତି ଆଳୁ କଷା।
ପାଣି ଟିକେ ଦେଇଦେଇଛି।
ମସଲା ହେଇଗଲାଣି କି?
ହଁ, ସେଇ ଏଟା ଚୁଲି ଜାଳ ପରା, ଗ୍ୟାସ୍ ନା କଣ? ସାଙ୍ଗେ ସାଙ୍ଗେ ହେଇଯିବ ତାର।
ବାସ୍ନା ହେଇନି?
ଚୁଲି ଜାଳ, ଲୁହା କରି ଆଉ। ତରକାରୀଟା ପରଫେକ୍ଟ ହବ ଯେତେ ଟାଇମ୍ ଟେକିଂ ନେବୁ ଚୁଲିର।
କଷି କଷି କଲେ ଭଲ ହବ ଆଉ।
ଯେତେ କଷିବୁ ସେତେ ଭଲ ଟେଷ୍ଟ ହବ, ଭଲ ଟେଷ୍ଟ ହବ। ଏମିତି ଗ୍ୟାସରେ ଏମିତି ହବ?
ଚୁଲିରେ ଟିକେ ଭଲ ଲାଗେ ଖାଇବା ପାଇଁ ଆଉ। ନା, ବାସ୍ନା ଟା ଭଲ ହୁଏ ତରକାରୀର, ଅରିଜିନାଲ ଟେଷ୍ଟ ଟା ଚୁଲିରେ।
ଚୁଲିର ଚୁଲିର।
ହଁ।
ଚୁଲି ଅପେକ୍ଷା ଗ୍ୟାସରେ କେବେ ବି ହବ ହବନି। ଏମିତି ଯାହା ଚୁଲିର ଯୋଉ ଭଳିଆ ଟେଷ୍ଟ
ବସି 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 ବହୁତ ସମୟ ପର୍ଯ୍ୟନ୍ତ କଷିଲେ ହିଁ ଭଲ ଲାଗିବ।
ହଁ।
ଆଜି କଣ କରିବୁ କି ଆଉ?
ଆମର
କହୁଥିଲୁ ପିଠା କରିବୁ ବୋଲି, ଗଇଁଠା ଗୁଡ଼ି ପିଠା।
ହଁ, କରିବା। ପିଠା ହବ ଆଜି। ଚାଉଳ ବଟା ହବ ଶିଳରେ ଦେଇକିରି, ତାକୁ ପିଠା ହବ ଆଉ।
କି ପିଠା?
ସେଇଟା ହେଉଛି ବଉଳ ଗୁଡ଼ି। ଆଳୁ ରଖା ହେଇଥିଲା, କଟା ହେଇକିରି ସିଝା ହେଇଥିଲା, କାଟିକି ରଖିଦେଇଥିଲି, ପକେଇ ଦେଉଛି ଆଳୁଟାକୁ ଆଉ।
ଏଇଟା ରୁଟିରେ ବେଶୀ ଭଲ ଲାଗିବ।
ଆଳୁ କଷା ଆଳୁ କଷା ସବୁଥିରେ ଖାଇହବ, ରୁଟିର, ତାପରେ ମୁଢ଼ିର, ଭାତର ବି।
କିନ୍ତୁ ସବୁଠାରୁ ଭଲ ଲାଗିବ ସବୁଠାରୁ ଭଲ ଲାଗିବ ରୁଟିର।
ଭାତର କଣ ଏତେ ଭଲ ଲାଗେନା ଆଳୁ କଷା। ରୁଟି, ବରା।
ମୁଢ଼ି। ଆମର ତ ଏଠି ମୁଢ଼ି ପ୍ରାୟ ଖାଆନ୍ତି ସବୁ, ତେଣୁ ମୁଢ଼ିର ବି ବହୁତ ଭଲ ଲାଗେ ଆଳୁ କଷା। ଟିକେ ସମୟ କଷିଲେ ଭଲ। ଆପଣମାନେ ଏମିତି କରନ୍ତୁ, ଚୁଲିରେ ବି କରନ୍ତୁ। ଯିଏ ଗାଁ ଗହଳିରେ ଥିବେ ଚୁଲିରେ କରିବେ, ଭଲ ଲାଗିବ। ଭଲ ଟେଷ୍ଟ ତ ହେଉଥିବ ନିଶ୍ଚୟ, ଆପଣ ଜାଣିଥିବେ। ଚୁଲିରେ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ ଚୁଲି ଟେଷ୍ଟ କେଉଁ ଭଳିଆ, ଗ୍ୟାସ୍ ଟେଷ୍ଟ କେଉଁ ଭଳିଆ, ଆପଣ ଜାଣିଥିବେ।
ବିଶେଷ କରି ବାହାରେ ରୋଷେଇ କଲା ବେଳକୁ ସେଥିରେ ବଢ଼ିଆ ମଜା ଲାଗୁଛି।
ବାହାରେ ରୋଷେଇ ତ ଭଲ ଲାଗେ ଆମର। ଟିକେ ପାଣି ଦେଇଦେଇଛି। ଏ ପାଣି ବି ରହିବନି, ସେ ସବୁ କୁଆଡ଼େ ଚାଲିଯିବ। ଟିକେ କଷା ଟାଇପ୍ର ହେବ ତ ପାଣି ଆଉ ରହିବ କି? ପାଣି ରହିବ। କଷାଟା ହିଁ ଭଲ ଲାଗେ। ପାଣି ତ ହେଇଗଲେ ଝୋଳ ହେଇଯିବ। ଏମିତି ଭଲ ଲାଗିବ। ହେଇଗଲାଣି, ଏବେ ଓହ୍ଲେଇ ଦେବା। ଏବେ ତରକାରୀ ହେଇଗଲାଣି, ଆଳୁ କଷା ପୁରା ଶୁଖିଲା ହେଇଗଲାଣି।
ଆଳୁ କଷା ରେଡି ହେଇଗଲା।
ଖା, ଟିକେ ଖାଆନି, କେମିତି ଲାଗୁଛି। ଲୁଣ ଫୁଣ ଠିକ୍ ହେଇଛି।
ଠିକ୍ ଅଛି। ଭଲ ଲାଗୁଛି।